ଶାନ୍ତି ହବ କହିଲୁ?
ଏତିକି ରଙ୍ଗ ଲଗାଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ ନା।
କଣ? ଏଇ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ ନା କଣ?
ହଁ, ଲଗେଇବା।
ଏ, ର ର ର। ଥରେ ଚିନ୍ତା କଲୁ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ, ତାପରେ ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି, ଏ ରଙ୍ଗ ସବୁ ଲଗେଇ ସାରିଲା ପରେ ତୁମର ମଙ୍କଡ଼ ପରି ଦେଖାଯିବ।
ଏ ଗେଡି, ଏଇ। ଆଚ୍ଛା, ର, ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କହିଲା ମୁଁ ବଣି।
ବଣି ନୁହଁ।
ମୁଁ ବଣି।
ଏ ଗେଡି।
ଗେଡି ତୋତେ।
ଏ! ଏଇ, ମୋ କଥା ତୋତେ ଭାରି ବାଧୁଛି ନା?
ବାଧିବନି ନା।
ତାହେଲେ ପଚାରିଲୁ ସମସ୍ତଙ୍କୁ, ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧଇଲୁଣୁ ଆଉ କଣ? ଚାଲ ଗେଡି। ଅପା, ଅପା, ଆଇଲୁ। ର ର ର ର ର। ଅପା, ଆଇଲୁ ଅପା। ଆ। କିରେ, ମାରୁଛି?
ମାରୁଛି? କିଏ ମାରୁଛି? କାହାକୁ ମାରୁଛି?
ସେଇ ମାରୁଛି ସେଇ।
କଣ ସେଇ?
ଦେଖିଲ ଅପା, ମାରି ମୋ ଗାଲଟା କେମିତି ନାଲି ପକେଇ ଦେଇଛି ଦେଖ।
ଏ ଭଗବାନ, ଏଇ ତୋର ପୁଅ ପିଲାଟା ଝିଅ ପିଲା ଉପରେ କେମିତି ହାତ ଉଠଉଛୁ ମୁଁ ଜାଣିପାରୁନି।
ଅପା, ତୁ ତା କଥାକୁ ବିଶ୍ୱାସ କରୁଛୁ?
ସେ ତ ସାମ୍ନାରେ କହୁଛି।
ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କହିଲା ମୁଁ ମିଛ କହୁଛି।
ତାପରେ ବି ତୁ ପ୍ରକୃତି ଛାଡିବୁନୁ।
ନା, ମୁଁ ମିଛ କହୁଛି। ଅପା, ତମେ ନିଜେ ଦେଖିଲ, ମୋ ଗାଲଟା ନାଲି ପଡୁନି, ଦେଖ ମୁଁ କଣ କହିବି ତମକୁ।
ମିଛ କହୁନୁ?
ଭଗବାନ, ସତରେ ତୁ ତାକୁ କେତେ ଜୋର ମାରୁଛୁ କହିଲୁ?
ବାସ୍।
ଗାଲଟା ନାଲି ପଡିଯାଇଛି କେତେ ଜୋର।
ଆଉ ନାଲି ଅଛି? ନାଇଁ, ଆଉ ନାଲି ଅଛି? ତୁଚ୍ଛା ଅଭିର ମାରିକି ଚାଲିଗଲା, କହିଲା ମୁଁ ବାଡେଇଛି ବୋଲି। ହେ, ଚାଲିଲୁ।
ସେ ଯାହା ବି ହଉନା କାହିଁକି, ତୁ କେମିତି ତାପରେ ହାତ ଉଠଉଛୁ? ତୋ ହାତ କେମିତି ଯାଉଛି ମତେ କହିଲୁ?
କହୁନ, କହ କହ।
କଣ କହ କହ?
ମୁଁ କହୁଛି ଶୁଣ। କଣ ଜାଣିଛୁ? କଣ ଜାଣିଛୁ? କଣ କହିବୁ ତୁ ଆ?
ଆମେ ସବୁ ଜାଣିଛୁ। ହଁ, ହେଲା ମା।
ଜାଣିଛ, ସେ ମତେ ମାରିଲା ବେଳେ ତମେମାନେ କଣ ଏଠି ଥିଲ?
ଆମେ ନଥିଲେ ବି ତୋ ଗୁଣ ବିଷୟରେ ଆମକୁ କଣ ସବୁ ଅଜଣା?
କଣ ମୋ ଗୁଣ ଏତେ ଖରାପ?
ତୁ ଯାହା କହୁଛୁ ସବୁ ଯାକ ମିଛ।
ଦାଦି ରେଡି।
ପୁରା ରେଡି।
ଦାଦି, ଖୁଡି।
ହଲୋ।
ତମେ କିଛି ଜାଣିନ।
କୋଉ କଥା କହିଲୁ?
ଏ ମୋ ପିଲାଟି ତେଣୁ ଦେଖି ଆସୁଛି ନା, ଛୁଆଟି ତେଣୁ ଦେଖି ଆସୁଛି, ଗୋଟେ କଥା କଥା କି ହାତ ଉଠିବ, ତାର ଗୋଟେ ବଦଭ୍ୟାସ।
ଆମେ ବି ରାମକୁ ଢେର ବର୍ଷ ହେଲା ଦେଖି ଆସୁଛୁ, କାହାକୁ ବଡ ପାଟିରେ କଥା ପଦେ ହୁଏନି, ହାତ ଉଠେଇବା ତ ଦୂରର କଥା।
ଖୁଡି, I love you.
Love you too.
ଏ, ସେ ହଉଛି କଣ? ଆଁ? କଣ ହଉଛି?
ବୁଝିବୁ ଯା କଣ ହେଇଛି।
ଏଇ, ମୁଁ ବା କହୁଛି ସେ ମତେ ମାଇଲା।
ଭଲ କରିଛି।
ଆଉ ଦି ଖୁନ୍ଦା ପକେଇଲା।
ତୁ ତା ସାଙ୍ଗେ ଲାଗିଥିବୁ ନ ତାକୁ
ଏ, ବଢିଆ ବଢିଆ।
ବାପା!
ତଥାପି ମୁଁ ରାମକୁ ଯେତିକି ଜାଣିଛି, ନା, ସେ କେବେ ରାଧା ଉପରକୁ ହାତ ଉଠଉନଥିବ।
ଭଗବାନ!
ଚାଲ।
ଦାଦି, ଦାଦି, ତମେ କିଛି ବି ଜାଣିନ ତମେ। ଏଇଟା ଗୋଟେ ପକ୍କା ବଦମାସଟି।
କଣ ହେଇଛି?
ପୁଅ ପିଲା ଟିକେ ବଦମାସ ହବା ଦରକାର ନା, ତା ନହେଲେ ଆଜିକାଲି ଯୁଗରେ ଚଳିବା କାଠିକର ପାଠ।
ଦାଦି ରେଡି।
ପୁରା ରେଡି। ତା ଛଡା ମୋ ଝିଅକୁ ତୁ ଜାଣିନୁ ମା? ସବୁଦିନ ପୁରା ରାମ ନାଁରେ କମ୍ପ୍ଲେନ, ତା ନାଁରେ ସବୁଦିନ ମିଛ ସତ ଯୋଡ଼ି କହିବା ତାର ଗୋଟେ ଅଭ୍ୟାସ। ତୁ ତା କଥା ଜମା ଶୁଣୁନା।
ଶୁଣିଲୁ ତ? ନାଇଁ, ଶୁଣିଲୁ ତ? ବର୍ତ୍ତମାନ ଦାଦି ଆଉ ଖୁଡ଼ିଙ୍କ କଥାରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା ଯେ ରାମ is a
good boy.
ଦାଦି ରେଡି।
ପୁରା ରେଡି।
ହାସ୍, ଆଉ ଇଏ ଗେଡି।
ଏ ହେ।
ରହ, ତୁ ଟିକେ କାହିଁ।
ଆତା ଆଖି ସାମ୍ନାରେ ଦେଖିଲୁ ତ, ନିଜେ ପ୍ରମାଣ ପାଇଲୁ ତ, ଝିଅ ଛୁଆଟା ହିଁ ରାମ ଉପରକୁ ଡେଇଁ ଡେଇଁକି ହାତ ଉଠେଇକି ମାରୁଛି।
ଭଲ କରିଛି, ଭଲ କରିଛି। ସେଟା ଡେଇଁ ଡେଇଁ କଣ, ତାକୁ ଗୋଡେଇ ଗୋଡେଇ ପିଟିବା କଥା।
କଣ କଲି?
ଆଉ କଣ?
ଭଲ ଶିକ୍ଷା ଦଉଛୁ।
ଭଲ ଶିକ୍ଷା ଦଉଛୁ କଣ? ହାଁ? ତମେ ନିଜେ କୁହ, ଛୋଟ ଥିଲା ତ ଗେଡି ଗେଡି ଚିଡଉଥିଲେ, ସେ ଗୋଟେ କଥା ଅଲଗା ପ୍ରକାର ଯାଉଥିଲା।
ହଁ।
ଏବେ ବଡ ହେଲାଣି, ତାର ମାନ ସମ୍ମାନ ବଢିଗଲାଣି, ଆଉ ତାକୁ ଗୋଟେ ଗେଡି ଗେଡି ଚିଡିଲେ ତାକୁ ଗୋଟେ ଖରାପ ଲାଗିବନି?
ତାଳ ଗଛ ହେଲାଣି।
ଇରେ ଅପା, ଇରେ, ସେ ଛୋଟ ଥିଲା ମୁଁ ତାକୁ ଗେଡି ଡାକୁଥିଲି। ଆମେ ପରା ସବୁ ବଢିଗଲେ, ସିଏ ବଢି ପାଇଲାନି ଯୋଉ ଗେଡିକି। ଏଇ, ସେମିତି ହେଲା। ହଉ ହେଲା, ଆଉ ରାଗ ନା, ଆଜିଠୁ ଆଉ ତତେ ଗେଡି ବୋଲି ଡାକିବି ନାହିଁ।
ନା।
ଆଉ କଣ?
ନୂଆ ନାଁରେ ଡାକିବି।
କଣ ଡାକିବି?
ବାଙ୍ଗିରି।
ସେ ବାଙ୍ଗିରି ଡାକୁ, କଣ ଅସୁବିଧା ହଉଛି?
କାହିଁକି ଡାକିବ? କାହିଁକି ଡାକିବ ନା?
ସିଏ ଗୋଟେ ନାଁ ନୁହଁ।
ନା।
ଦାଦି, ଖୁଡି, ତମେ ଚାଲ, ମୁଁ ଆଗେ ଟିକେ ଚା କରିଦିଏ, ପିଇଦିଏ, ତାପରେ ଚଉକ।
ହଁ, ଚାଲ ମା, ଚାଲ, ଭିତରକୁ ଚାଲ।
ଆଇଲ।
ରହ ଟିକେ, ମୋ କଥା ସରୁ। କଥା କଣ କି ମା, ଆମ ଶିକ୍ଷା କ୍ଷେତ୍ର ବିଷୟରେ ତୋ ସହିତ ମୋର ଆଲୋଚନା ଅଛି। ଭାବୁଛି ଏଥର ଶିକ୍ଷା କ୍ଷେତ୍ର ଦାୟିତ୍ୱ ତୋତେ ଦେଇ ମୁଁ ଟିକେ ଚିନ୍ତାମୁକ୍ତ ହେଇଯିବି। ଏଇ, ଘରକୁ ଯାଉନୁ?
କିଲୋ, ଯାଉନୁ ତରକାରୀ ରାନ୍ଧିବୁ, ଭାତ ଖାଇବା। ସିଏ କାହିଁ ରାନ୍ଧିବ? ତୁ ରାନ୍ଧିବ। ମତେ ଭଲ ଲାଗେ।
ଦାଦି।